Introducing Mahindra Treo in India. Mahindra Treo.
ସାଙ୍ଗମାନେ, ଏ ଭିଡ଼ିଓରେ ଦେଖିବା କି ଆମେ ମହିନ୍ଦ୍ରା କମ୍ପାନୀ ତାର ଇ ରିକ୍ସା ଅଟୋ ଲଞ୍ଚ କରିଦେଇଛି, ଯାହାଙ୍କର ନାଁ ରଖାଯାଇଛି ମହିନ୍ଦ୍ରା ଟ୍ରିଓ। ସବୁଠାରୁ ବଡ଼ କଥା ହେଲା, ଏଥିରେ ଲିଥିୟମ୍ ଆୟନ ବ୍ୟାଟେରୀର ବ୍ୟବହାର କରାଯାଇଛି। ଚାଲନ୍ତୁ, ଏ ଇ ରିକ୍ସା ବିଷୟରେ ଅଧିକ କିଛି ଜାଣିବା। ତା ଆଗରୁ କହି ରଖୁ ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, ଅଟୋ ତ ଆମ ଭାରତରେ ବହୁତ ମାତ୍ରାରେ ଚାଲିଥାଏ। ଇଲେକ୍ଟ୍ରିକ୍ ଅଟୋ ବି ଏବେ ମାର୍କେଟରେ ଚାଲୁଛି। କିନ୍ତୁ ମହିନ୍ଦ୍ରା ଯେହେତୁ ଗୋଟେ ବଡ଼ ଗାଡ଼ି କମ୍ପାନୀ ହେଇଥିବାରୁ ତାର ଯେଉଁ ଇଲେକ୍ଟ୍ରିକ୍ ଅଟୋଟି ଲଞ୍ଚ କରିବାକୁ ଯାଉଛି କି ଲଞ୍ଚ କରିଦେଇ ସାରିଲାଣି, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଚାଲନ୍ତୁ, ଏ ଅଟୋ ବିଷୟରେ ଟୋଟାଲ ଡିଟେଲ୍ସ ଜାଣିବା। ଖବର ମୁତାବକ ଏ ଗାଡ଼ି ଦିଲ୍ଲୀରେ ପ୍ରାରମ୍ଭିକ ଲଞ୍ଚ ହୋଇସାରିଛି। ଏ ଗାଡ଼ି ବର୍ତ୍ତମାନ ଦୁଇ ପ୍ରକାର ମଡେଲ ଆସୁଛି। ଗୋଟେ ଆସୁଛି ତିନିଟା ସିଟ୍ ବାଲା, ଆଉ ଗୋଟେ ଆସୁଛି ଚାରିଟା ସିଟ୍ ବାଲା। ପ୍ରଥମ ସାଙ୍ଗମାନେ, ଏଥିରେ ବଡ଼ କଥା ସବୁଠାରୁ ହେଉଛି କି ଏଥିରେ ଲିଥିୟମ୍ ଆୟନ ବ୍ୟାଟେରୀ ବ୍ୟବହାର କରାଯାଇଛି। କହି ରଖୁଛି କି ଲିଥିୟମ୍ ଆୟନ ବ୍ୟାଟେରୀ ହେଉଛି ଏମିତି ଏକ ବ୍ୟାଟେରୀ ଯିଏକି ଅଳ୍ପ ସମୟ ଭିତରେ ଫୁଲ୍ ଚାର୍ଜ ହେଇପାରିବ, ଆଉ ଥରେ ଫୁଲ୍ ଚାର୍ଜ ହେଲେ ଆପଣଙ୍କୁ 110 କିଲୋମିଟର ମାଇଲେଜ ଦେଉଛି। ଯଦି ଏହାର ଡିଜାଇନ କଥା ହେବା, ତାହେଲେ ଏଥିରେ ମଡର୍ଣ୍ଣ ଏବଂ ଷ୍ଟାଇଲିଶ ଡିଜାଇନ କରାଯାଇଛି ଏବଂ ଏହାର ବଡି ଜଂ ନିରୋଧକ ବଡି ଅଛି। ଯଦି ଏହାର ଟପ୍ ସ୍ପିଡକୁ ଦେଖିବା, ତାହେଲେ 45 କିଲୋମିଟର ଏହାର ଟପ୍ ସ୍ପିଡ ରହୁଛି। ଯଦି ଏହାର ପ୍ରାଇସ୍ କଥା ହେବା, ତାହେଲେ ଦିଲ୍ଲୀରେ ବର୍ତ୍ତମାନ ଏହାର ପ୍ରାଇସ୍ ପଡ଼ୁଛି 1,12,000 ଟଙ୍କା। ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା ଏ ଗାଡ଼ି ଲଞ୍ଚ ହୋଇନି। ଯଦି ଓଡ଼ିଶାକୁ ଲଞ୍ଚ ହୁଏ, ତେବେ ଏହାର ପ୍ରାଇସ୍ 1.5 ଲକ୍ଷ ଭିତରେ ରହିବ ବୋଲି ଅନୁମାନ କରାଯାଉଛି। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ତେବେ ନିଶ୍ଚିନ୍ତ ଆମକୁ କମେଣ୍ଟ କରିପାରିବେ।